ସତରେ ପିତା?
ହଁ ବାପ।
ଆପଣ ଜାଣିଛନ୍ତି ନା ପିତା, ଯେତେବେଳେ ମୁଁ ଗାୟତ୍ରୀକୁ ଖୋଜିବା ପାଇଁ ଘୋର ଜଙ୍ଗଲରେ ଘୁରି ବୁଲୁଥିଲି, ସେହି ସମୟରେ ଗୁମାସ୍ତା ଆଉ ସେଇ ସାନ ବାପା ଆସି ମତେ ମଧ୍ୟ ଜୀବନରୁ ମାରିଦେବାର ଚେଷ୍ଟା କରିଥିଲେ ପିତା। ହେଲେ ସେ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆପଣଙ୍କ ପାଖରେ ମୁଁ ଅଛି ପିତା। ପିତା, ଗୋଟେ ଖୁସିର କଥା ଶୁଣିବେ ପିତା?
କୁହନ୍ତୁ ବାପ।
ଦେଖ ପିତା, ତମ ବୋଉ ଗାୟତ୍ରୀଙ୍କୁ ମଧ୍ୟ ମୁଁ ସାଙ୍ଗରେ ନେଇ ଆସିଛି ପିତା, ମହାମନ୍ତ୍ରୀଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଛି। ଦେଖ ପିତା।
ସତରେ ମୋ ବୋଉ ଗାୟତ୍ରୀ ଆସିଛି କି ବାପ?
ହଁ ପିତା, ଆପଣଙ୍କ କୁଲବଧୂ ଗାୟତ୍ରୀଙ୍କୁ ନେଇ ମଧ୍ୟ ଆପଣଙ୍କ ପାଖକୁ ଆସିଛି ପିତା। ଆପଣଙ୍କୁ ଦେଇଥିବା ପ୍ରତିଜ୍ଞା ମୁଁ ପାଳନ କରିସାରିଛି ପିତା, ପ୍ରତିଜ୍ଞା ମୁଁ ପାଳନ କରିସାରିଛି।
ଧନ୍ୟ ଧନ୍ୟ ମୋ ପୁଅ ଅମର, ମୋ କୁଲବତୀ ବୋହୂକୁ ଫେରାଇ ଆଣିବାରୁ। ଆଉ ଥରେ ଏଇ ମଧୁଗଡ଼ ରାଜ୍ୟରେ ସୁନା ସଂସାର ଗଢ଼ିବା ରେ ବାପ, ସୁନା ସଂସାର ଗଢ଼ିବା।
ହେଲେ ପିତା, ଆମର ସେ ସୁନା ସଂସାର ଗଢ଼ିବା ପୂର୍ବରୁ ପ୍ରଥମେ ଆମକୁ ଯାଇ ମଧୁଗଡ଼ ରାଜ୍ୟରୁ ରାଜା ଭାବେ ପ୍ରତିଷ୍ଠିତ ହୋଇଥିବା ସେ ସୁରେନ୍ଦ୍ର କୁ ପ୍ରଥମେ ତାକୁ ପରାସ୍ତ କରି ରାଜ୍ୟରୁ ବିତାଡ଼ିତ କରିବାକୁ ହେବ।
ବାପ, ନିଶ୍ଚୟରେ ବାପ, ନିଶ୍ଚୟ ପରାସ୍ତ କରିବାକୁ ହବ।
ତାପରେ ଆପଣ ମଧୁଗଡ଼ ରାଜ୍ୟ ଫେରି ପାଇବେ। ପୁଣି ଥରେ ଆମର ସୁନାର ସଂସାର ଖେଳି ଉଠିବ, ଆମର ସୁନାର ସଂସାର ହସି ଉଠିବ ପିତା।
ବାପ,
ଚାଲ, ମନ୍ତ୍ରୀ ମହାଶୟ, ଗାୟତ୍ରୀ ମାତା ଏବଂ ଆପଣ ସମସ୍ତେ ମିଶି ଆମେ ଚାଲିଯିବା ମଧୁଗଡ଼ ରାଜ୍ୟ ଅଭିମୁଖେ। ଗୋଟିଏ ଗୋଟି କରି ପ୍ରତିଶୋଧ ନେବା ପିତା, ଗୋଟିଏ ଗୋଟି କରି ପ୍ରତିଶୋଧ ନେବା।
ନିଶ୍ଚୟ ବାପ, ନିଶ୍ଚୟ ପ୍ରତିଶୋଧ ନେବାକୁ ହବ।
ଚାଲ, ସମସ୍ତେ ମିଶି ଆମେ ଚାଲିଯିବା ରାଜପ୍ରସାଦ ଅଭିମୁଖେ।
ଆରେ ହେ ମହାମନ୍ତ୍ରୀ, ଆଜି ହେବ ମୋର ରାଜ୍ୟ ଅଭିଷେକ। ସମସ୍ତ ଜନପ୍ରଜାଗଣକୁ ଜଣାଇ ଦେଇଛ ତ? ଆରେ ବିଳମ୍ବ ହେଇଯାଉଛି, ଅତି ଶୀଘ୍ର ଶୁଭ କାର୍ଯ୍ୟଟା ଆରମ୍ଭ କରନ୍ତୁ।
ଆବେ ଡାକ୍ତର ସେ ରାଜ୍ୟ ଅଭିଷେକ।
ଆରେ ମେଚୁରା ଟୋକା, ତୁ କିଏ ବେ? ଶଳା ଆମ ସାରଟା ରାଜା ହେବେ ଆଉ ତୁ କେମିତି ଡିଷ୍ଟର୍ବ କରିଦେଲେ ମଝିରେ? ଚାଲ, ଗେଟ୍ ଆଉଟ୍ ନନସେନ୍ସ।
ମୁଁ ସିଏ।
କିଏ?
ସିଏ।
ସିଏ ବେଲେ କିଏ?
ନିଗଞ୍ଚ ବନ୍ୟ ଅରଣ୍ୟ ମଧ୍ୟରେ ଯାହାକୁ ତମେ ଜୀବନରୁ ହତ୍ୟା କରିଛ ବୋଲି ଛାଡ଼ି ଦେଇ ଚାଲି ଆସିଥିଲ, ଭଗବାନଙ୍କର ଅପାର କରୁଣାରୁ ଆଜି ମୁଁ ଜୀବିତ। ତମମାନଙ୍କର ଖେଳ ଏଠି ସରିଲା। ଏବେ ଦେଖିବ ମଧୁଗଡ଼ ରାଜ୍ୟ କିପରି ପୁଣି ଥରେ ହସି ଉଠିବ, ହସି ଉଠିବ।
ତୁ କେନ୍ତା କରିଥିଲୁ ରେ ବାବୁ?
ଏବେ ହେ ଚମ୍ପଟ।
ହଁ ସାରେ।
ତୁ ପରା କହୁଥିଲୁ ସେଦିନ ସେ ମରିଯାଇଛି ବୋଲି।
ହଁ ସାରେ, ପୁରା।
ଆରେ ସେ ଜୀବିତ ହେଲା କେମିତି ବେ?
କେମିତି ଜୀବନ ପାଳିଲା ସାରେ, ମୁଁ ଜାଣିପାରୁନି ସାରେ, ଜାଣିପାରୁନି।
ଆରେ ହେ କୁଲାଙ୍ଗାର, ଭଗବାନ ତତେ ଜୀବନ ଭିକ୍ଷା ଦେଲେ ବୋଲି ପୁଣି ଥରେ କଣ ଯମ ପାଖକୁ ମୃତ୍ୟୁ ଭିକ୍ଷା ମାଗିବାକୁ ଆସୁଛୁ? ତୁ ଏଇଠୁକୁ ନ ଆସି ଅନ୍ୟ ରାଜ୍ୟକୁ ଚାଲିଯିବା କଥା।
ଦେଖ, ଆଜି ମୁଁ ଜଣେ ଆସିନି, ନେଇ ଆସିଛି ଏ ମଧୁଗଡ଼ ରାଜ୍ୟର ରାଜା ମହାରାଜ ଶ୍ରୀ ବୀରେନ୍ଦ୍ର ସିଂହ, ମାତା ଶ୍ରୀ କାଦମ୍ବିନୀ, ମୋ ସହିତ ମୋ ପ୍ରାଣପ୍ରିୟା ଗାୟତ୍ରୀଙ୍କୁ ମଧ୍ୟ ନେଇ ଆସିଛି। ତମର ସେଇ ସବୁ ଭୁଲର ଗୋଟି ଗୋଟି କରି ପ୍ରତିଶୋଧ ନେବି, ଗୋଟି ଗୋଟି କରି ପ୍ରତିଶୋଧ ନେବି।
କିଛି ବି କରିପାରିବ।
ପୁଣି ସାମାନ୍ୟ ଟୋକାଟା ଏ ସୁରେନ୍ଦ୍ର ପ୍ରତାପ ସାଙ୍ଗରେ କଣ ଯୁଦ୍ଧ କରିବୁ?
ତାହେଲେ ହେଉ ଶକ୍ତିର ପରୀକ୍ଷା।
ଠିକ ଅଛି, ପଞ୍ଜା ମାରିବା ଆଗରୁ ତୋ ସେ ପଞ୍ଜାର ଔକାତଟା କେତେ ଦେ। ତୋ ସାମ୍ନାରେ ଯେ ଛିଡ଼ା ହେଇଛି ସେ ବେଟି କରି ଖାଉଥିବା ବିଦେଶୀ କୁକୁର ନୁହଁ, ମହାବଳ ବାଘ।
ହଁ ସାରେ।
ସେ ତୋର ମହାବଳ ବାଘର ପରିଣତଟା ଏବେ ଯଦି କୁକୁର ପରା ନ ହେଇଛି, ତାହେଲେ ମୁଁ ମଧ୍ୟ ଏ ରାଜବଂଶର ପୁତ୍ର ନୁହେଁ।
ଠିକ ଅଛି, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ ଅଛି।
ବାପ ଅମର, ତୁ ଯଦି କ୍ଷତ୍ରିୟ କୂଳରେ ଜନ୍ମ ହେଇଛୁ, ଏଇ ରାଜବଂଶର ମାନ ମହନତକୁ ସମ୍ମାନ ରଖିବା ପାଇଁ ସେଇ ମୂର୍ଖ କୁଲାଙ୍ଗାରକୁ ହତ୍ୟା କରିବାକୁ ହବ।
ପିତା, ଦେଖିଲି ନା? ନିଶ୍ଚୟ ପିତା, ଆମ ଏ ରାଜ ପରିବାର ପାଇଁ ସେ ହେଉଛନ୍ତି କଳଙ୍କ, ତାଙ୍କୁ ନିଶ୍ଚୟ ହତ୍ୟା କରିବା। ତା ପୂର୍ବରୁ ସେଇ ଚମ୍ପଟ ରାୟକୁ ଖୋଜିବାକୁ ପଡ଼ିବ।
ନିଶ୍ଚୟ।
ତାରି କୂଟ ଚକ୍ରାନ୍ତରେ ଆମର ଏ ସୁନାର ରାଜ ପରିବାରଟା ଛାରଖାର ହେଇଯାଇଥିଲା ପିତା, ଛାରଖାର ହେଇଯାଇଥିଲା।
ସତ କହୁଛ ବାପ। ସେ ମୂର୍ଖ ଚମ୍ପଟକୁ ଡାକି ତାଙ୍କୁ ଏଇ ମଧୁଗଡ଼ ରାଜ୍ୟରେ ତାଙ୍କୁ ଯେତେ ମାଡ଼ ମାରିଛି, ତାଙ୍କର ଡବଲ ପ୍ରତିଶୋଧ ନେବାକୁ ହବ।
ଚମ୍ପଟ ରାୟ, ଏ ଚମ୍ପଟ ରାୟ, ଏ ଚନ୍ଦାମୁଡ଼ିଆ ଚମ୍ପଟ ରାୟ, କୋଉଠି ଅଛୁ ବେ? ଆରେ ଚମ୍ପଟ ରାୟ, ଆରେ ଅଇଟା ଚାଟୁଥିବା କୁକୁର, ଥରେ ମୁଣ୍ଡ ଟେକିକି ଦେଖ, କାହା ଗୋଡ଼ ତଲେ ତୁ ଆଜି ଅଇଟା ଚାଟୁଛୁ।
ଇଏ ବୁଆ, ତୁଇ ଅମର ଏଖେନ୍?
ହଁ ବେ,
ବୁଆ, ଏତେ ଜଲ୍ଦି ଶଲା ଆସିଗଲୁ ତୁଇ?
ମୁଁ ହିଁ ସେ ଅମର।
ହଁ, କେନ୍ ବସଲା?
ଆଜି ତୋର ମୃତ୍ୟୁ ପାଇଁ ମୁଁ ଆଜି ଅମର ହେଇ ଆସିଛି।
ବୁଆ, ଅମର ହେଇ ଆସିଛୁ?
ହଁ, ପୁରା ଅମର।
ପୁରା ଅମର ବର ଫେ କରି? ପୁରା ଅମର ବର?
ମୁଁ ଅମର।
ପୁରା ଠିଆରେ ଠିଆରେ।
ତତେ ଯଦି ଆଜି ଠିଆରେ ଠିଆରେ ଏଠି ଲଙ୍ଗଳା ନ କରିଛି, ସାରା ମଧୁଗଡ଼ ରାଜ୍ୟର ବାସୀଙ୍କୁ ଯଦି ତୋର ସେଇ ଭଗ୍ନ ରୂପଟା ନ ଦେଖେଇଛି, ତାହେଲେ ମୋ ନାଁ ମଧ୍ୟ ଅମର ନୁହଁ।
ମକେ ଏ ତୋର ସାଟିସ୍ଫାଏ ବ୍ୟାଣ୍ଡ କରିଦେବି। କାଣା ବୋଲଛୁ ତୁଇ?
ଆବେ ଦେଖ, ମୋ ସହିତ ଅଧିକ କଥାବାର୍ତ୍ତା କରନା, ମୁଁ ଯାହା କହୁଛି ତାହା କରିଯା। ନଚେତ୍ ଯେଉଁପରି ଭାବରେ ତୋର ଗୁରୁ ଏଠାରୁ ପଲାୟନ କଲା, ସେହିପରି ଭାବରେ ତୁ ମଧ୍ୟ ରାଜ୍ୟ ଛାଡ଼ି ପଲାୟନ କରିବାକୁ ବାଧ୍ୟ ହବୁ।
କିଏ
କିଏ ତୋ ଗୁରୁ?
କେଁ ହଉଛେ ବୋଲছে? କା ମଛଡ଼ ବଇছে ଏଟା ପିଟୁଛ କେଇଟା?
ତୋ ଗୁରୁ
ହଁ, ଗୁରୁ କାଁ ହେଲା?
ରାଜ୍ୟ ଛାଡ଼ି ପଲାୟନ କରିସାରିଲାନି।
ଝାଡ଼ା ଗଲା, ଝାଡ଼ା ଝାଡ଼ା।
ନା ନା,
5 ବାଜି।
ତାକୁ ଯମ ପାଖରୁ ଡାକରା ଆସି ସାରିଲାଣି।
ସେ ମକେ ଝାଡ଼ା ଲାଗୁଛେ ମୁଁ।
ଏ ଚମ୍ପଟ ରାୟ, ଦେଖ, ତୁ ଯାହା କରିଯାଇଛୁ ତାର ପ୍ରାୟଶ୍ଚିତ ଅଛି।
ଓ। ହଁ।
ଯଦି ଏ ସର୍ବସାଧାରଣଙ୍କ ସମ୍ମୁଖରେ, ମଧୁଗଡ଼ ରାଜ୍ୟର ପ୍ରଜାବାସୀଙ୍କ ସମ୍ମୁଖରେ ସର୍ବସ୍ୱ ନଙ୍ଗଲା ହେବୁ, ସମସ୍ତ ପୋଷାକ ଯଦି ଏଠାରେ ତୁ ଓହ୍ଲେଇ ଦେବୁ ନା, ତୋର ପାପର ପ୍ରାୟଶ୍ଚିତ ହେଇଯିବ।
କ୍ୟା କରବି?
ନଙ୍ଗଲା ହେବୁ।
ମୁଇଁ ଲଙ୍ଗଲା ହେବି?
ନିଶ୍ଚିତ ହବୁ।
ବୟା ବଣୁଛୁ ମାନେ କେ?
ତାହେଲେ ମୃତ୍ୟୁ ପାଇଁ ରେଡି, ତାହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା ମୂର୍ଖ, ତାହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା। ହଁ, ମୃତ୍ୟୁ ପାଇଁ।
ପୁରା ଖାଲି ମୁଇଁ ଅମର ବର ପେଇଛେ।
ତୁ ଅମର ବର ପାଇଛୁ?
ହଁ, ମୁଁ ପାଇଛେ।
କିଏ ଦେଲା ତତେ?
କିଏ ଦେଲା?
କିଏ ଦେଲା?
କିଏ ଦେଲା ନା, ମୁଁ ଫ୍ଲିପକାର୍ଟ ମଗାଲି ନା।
ଆରେ, ସେପରି ବି କଥା ଅଛି?
ହଁ, ସେପରି ବି କଥା ଅଛି।
ଦେଖ, ମୁଁ ତିନି ଗଣିବା ମଧ୍ୟରେ ତୁ ଯଦି ଏଠାରେ ସର୍ବସ୍ୱ ନଙ୍ଗଲା ହେବା ପାଇଁ କାର୍ଯ୍ୟ ଆରମ୍ଭ ନ କରିଛୁ, ତାହେଲେ ତୋ ମୃତ୍ୟୁ ପାଇଁ ତୁ ପ୍ରସ୍ତୁତ ହେଇଯା ମୂର୍ଖ।
ଏମିତି ହେ?
ହଁ।
ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେବି?
ନିଶ୍ଚୟ ଖୋଲିବୁ।
ଠିକ ଅଛି, ରହ, ଚେଷ୍ଟା ଲଗୁଛେ ରେ।
ଚେଷ୍ଟା ନୁହେଁ, ସମ୍ପୂର୍ଣ୍ଣ ଭାବରେ କରିବାକୁ ହେବ।
ଚେଷ୍ଟା ଲଗି।
ଯେଉଁପରି ଭାବରେ ତୁ ମଧୁଗଡ଼ ରାଜ୍ୟକୁ ସର୍ବସ୍ୱକୁ ସର୍ବହରା କରିଦେଇଥିଲୁ, ସେହିପରି ଭାବରେ ତୋର ଦେହରେ ମଧ୍ୟ କୌଣସି ଗୋଟାଏ ବସ୍ତ୍ର ମଧ୍ୟ ରହିବ ନାହିଁ। ତତେ ଦରକାର କେବଳ ଲୋକଲଜ୍ଜା।
ଲୋକ ଲଜ୍ଜା?
ହଁ, ଲୋକଲଜ୍ଜା।
ହଁ, thank you.
ଶୁଣ ତ, ହେ ମରବା ହେ ପାଗଲ ହେଇଯିବା।
ମରବା ଏନା ମରିଗଲା ଦେଖୁଛି ଆର୍ ସେ ତୋର ପାଇଁ ମରବା। ହଁ, ସରିଗଲା, ପୁରା ସର୍ବନଙ୍ଗଲା।
ସର୍ବନଙ୍ଗଲା।
ପୁରା ସର୍ବନଙ୍ଗଲା। ମୋର ଦେହରେ ସୂତା ଖଣ୍ଡେ ବି ନା, କାଗଜ ଖଣ୍ଡେ ବି ନା।
ହଁ।
ହଁ।
ଆମ ଏ ରାଜ ପରିବାରରେ ଗୁମାସ୍ତା ଚାକିରି କରି ଗଲାରେ ଯୋଉ ଗଲାମାଲିଟା ପିନ୍ଧିଛ ସ୍ୱର୍ଣ୍ଣର, ତାକୁ ମଧ୍ୟ ଖୋଲ।
ଏଇଟା?
ଏଇଟା ହେଉଛି ଆମ ରାଜ ପରିବାରର ଦ୍ରବ୍ୟ।
ତୋରଟା?
ହଁ।
କିଏ ଘିନି ଦେଇଛି ମକେ?
ନିଶ୍ଚୟ।
ଆମ ବୁଆ ଘିନି ଦେଇଛି ଏଇଟା।
ଓହ।
ହେଲା।
ତୁମ ପିତା ତମକୁ କିଣିକି ଦେଇଥିଲେ?
ହଁ।
କେବେ?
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 କାଲି।
ଆବେ ଚୁପ୍ ମୂର୍ଖ, ଶୀଘ୍ର ଖୋଲୁଛୁ ନାହିଁ?
ହେଲା।
ତାପରେ ଏଇ ଯୋଉ ଭଦ୍ର ମୁଖା ପରି ଏକ ସୁନ୍ଦର ଭଦ୍ରତାର ବ୍ୟକ୍ତି ପରି ଯୋଉ ଏକ ସୁନ୍ଦର ପୋଷାକ ପରିଧାନ କରିଛୁ, ତାକୁ ମଧ୍ୟ ଓହ୍ଲା। ହଁ, ନିଶ୍ଚୟ ଓହ୍ଲାଇବାକୁ ପଡ଼ିବ।
ଇଟା ନେଇ, ଇଟା ନେଇ ହେଇପାରେ।
ଶୀଘ୍ର ଓହ୍ଲା।
ନେଇ ହେଇପାରେ।
ଶୀଘ୍ର ଓହ୍ଲା।
ଧୀରେ ପଡ଼ି ପତ୍ର କାଟେ, ହରବର ହେଲେ ଆଟୁ ପାଟେ।
ଯଦି ନ ଖୋଲିବୁ ତ ପିଠି ଫାଟେ, ବୁଝିପାରିଲୁ ନା? ଆରେ ଚମ୍ପଟ ରାୟ, ସଦାବେଳେ କଳା କାର୍ଯ୍ୟ କରୁଥିବା ଲୋକ ତଳରେ ପୁଣି ଧଳା ଧୋତିରେ ପରିଧାନ କରିଛ, ତାହା ତମ ଅଙ୍ଗକୁ ତିଲେ ମାତ୍ର ଶୋଭା ପାଉନାହିଁ। ତାହା ମଧ୍ୟ ଖୋଲିବାକୁ ହେବ।
ଇଟା?
ହଁ।
ଇଟା ନି ଖୋଲି ହେ।
ଖୋଲିବାକୁ ବାଧ୍ୟ।
ଇଟା ନି ଖୋଲି ହେ।
ଖୋଲିବାକୁ ବାଧ୍ୟ।
ନି ଖୋଲେ ଯା, କେ କରବୁ?
ଖୋଲିବାକୁ ବାଧ୍ୟ।
ଯା, ମୋର୍ ନାଁ ଯା, କେସ୍ କରବୁ ଯା।
ଖୋଲିବୁ ନା ନାହିଁ?
ଖୋଲିଦେବି।
ଖୋଲିବୁ ନା ନାହିଁ?
ମାଡ଼ କେ କାକେ ଡର ନି ବୁଆ। ଖୋଲି ଖୋଲା ହେଲେ ଏ କେ ବୋଲା ରେ।
कैमरामैन जल्दी फोकस करो।
ଆରେ, ଏ କଣ ବିଚିତ୍ର କଥା! ଆମ ଚମ୍ପଟ ରାୟକୁ ମୁଁ ମିଛି ମିଛିକା ମାଙ୍କଡ଼ ବୋଲି ସମ୍ବୋଧନ କରୁଥିଲି, ହେଲେ ଦେଖନ୍ତୁ ଆପଣମାନେ, ସତ ସତ ତାଙ୍କର ଗୋଟେ ମାଙ୍କଡ଼ ପରି ଲାଞ୍ଜ ଅଛି। ଚମ୍ପଟ ରାୟ, ତମେ ସତ ସତିକା ଜଣେ ମାଙ୍କଡ଼। ତମେ ଦିଶୁଛ।
ମୁଇଁ ମାଙ୍କଡ଼ ବା ଦିଶୁଛ କେ? ହିରୋ ହ୍ୟାଣ୍ଡସମ୍ ପିଲା କେ ତୁଇ
ନା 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 ନା, ତମେ ସତ ସତିକା ଜଣେ ମାଙ୍କଡ଼।
କେନ୍ତା? କେନ୍ତା? ଇଏ ବୁଆ।
ଏଇ ଦେଖୁନ, ତମ ପଛପଟେ ଏ ଲାଙ୍ଗୁଡ଼ିଟା କୋଉଠି?
ଇଏ ଆର୍ଥିକ ଆସିଲା। ଇନେ ମେନ୍ ଲାଇନ୍ ଦେଇଥିଲେ ସଟ୍ ମାରିଯିବା ହେଲା। ଆର୍ଥିଂ ଫେସ୍ କେନ୍ ବାର ଆସିଲା ଏଇଟା।
ଦେଖ।
ହଁ।
ଚମ୍ପଟ ରାୟ, ତମେ ତ ଜଣେ ମାଙ୍କଡ଼ ହିସାବରେ ଏଠାରେ ପରିଗଣିତ ହେଇସାରିଛ।
ହଁ।
ସମସ୍ତଙ୍କୁ ଖୁସି କରିବା ପାଇଁ ଏକ ସମ୍ବଲପୁରୀ ବାଦ୍ୟରେ ତମକୁ ମାଙ୍କଡ଼ ପରି ଡିଆଁ ମାରି ମାରି ଏଠାରେ ନୃତ୍ୟ ପରିବେଷଣ କରିବାକୁ ହେବ। କରିବ ନା? ନିଶ୍ଚୟ। ହଁ।
ମାତାରି ଗୋ ପାଇ।
ଚମ୍ପଟ ରାୟ, ତମେ ସତ ସତିକା ଜଣେ ମାଙ୍କଡ଼। ଆରେ ଚମ୍ପଟ ରାୟ, ଏହା ତ ସମ୍ବଲପୁରୀ ମାଧ୍ୟମରେ ଗଲା। ତମକୁ ଏକ ସୁନ୍ଦର ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିବାକୁ ହେବ।
ଓଡ଼ିଶୀ?
ଓଡ଼ିଶୀ, ଏଇ ପୋଷାକରେ, ଏଇଠି ସର୍ବସାଧାରଣଙ୍କ ଆଗରେ।
ଗେଟଅପ୍ ଲଗାବାର ପଡ଼ବା?
ନା ନା, ଏଠି।
ଠିକ ଅଛି, ଚାଲ ଚାଲ।
ପ୍ରଭୃତି ପ୍ରଭୃତି ପ୍ରକାରର ନାଚ ଦେଖିନା ଆମର ଏ ସର୍ବସାଧାରଣ ତମକୁ ସତସତିକା ଏକ ମାଙ୍କଡ଼ ବୋଲି ପରିଗଣିତ କରିସାରିଛନ୍ତି। ତମ କଥାରେ ଏବେ କିଏ ମଧ୍ୟ ମଧୁଗଡ଼ ରାଜ୍ୟ ସାରା ବୁଲି ବୁଲି କହିଲେ ମଧ୍ୟ ତମକୁ କିଏ ମଧ୍ୟ ରାଜ ପରିବାର ଗୁମାସ୍ତା ବୋଲି କହିବନି। ଏଥର ବୁଝିପାରିଲ ନା, କୌଣସି ଏକ ପରିବାରକୁ କୂଟଚକ୍ରାନ୍ତ କରି ଭାଙ୍ଗିଦେଲେ ଶେଷରେ ତାର ପରିଣତିଟା କ'ଣ ହେଇଥାଏ? ଆଜିଠାରୁ ସେମିତି କର୍ତ୍ତବ୍ୟ କେବେ ବି କରିବନି।
ନାଇଁ ଆଡ଼େ ବୁଆ, ମୁଇଁ ଏଦିନ ଠାନୁ କିଛି ଏମିତି ଘର ଭଙ୍ଗା କାମ କିଛି ବି ମୁଇଁ ନି କରେ ଆଡ଼େ ବୁଆ।
ସତରେ କରିବନି?
ସତରେ ମୁଇଁ କିଛି କରେନି ହେଲା।
ତାହେଲେ ଚାଲ, ତମକୁ ମୁଁ କ୍ଷମା କରିଦେଲି।
ଠିକ ଅଛି ହେନ୍ତାଲେ। Okay, bye bye, tata, let's go.
ଯାଇପାର। ଜନନୀ ଗୋ, ଆପଣଙ୍କ ପାଖରେ ମୋର ଗୋଟିଏ ପ୍ରଶ୍ନ। ମୋ ଗାୟତ୍ରୀ ଆପଣଙ୍କର କି ଭୁଲ କରିଥିଲା, କି ଅନ୍ୟାୟ କରିଥିଲା? ଶେଷରେ ପର କଥାରେ ପଡ଼ି ଆପଣ ନିଜ କୁଲବଧୂକୁ ରାଜ୍ୟରୁ ବିତାଡ଼ିତ କରିଥିଲେ, ନିର୍ଯାତିତ କରିଥିଲେ। ଦେଖିଲେ ନା ମା, ତାର ଅନ୍ତିମ ପରିଣତି କ'ଣ ହେଲା? ଆପଣ ଶେଷରେ ମଧୁଗଡ଼ ରାଜ୍ୟର ମହାରାଣୀ ହେଇ ସାରା ରାଜ୍ୟରେ ଭିକାରୁଣୀ ସାଜି ବୁଲିଲେ। ଆପଣଙ୍କୁ ଭଲ ଲାଗିଲା ନା ଏହା?
ଆରେ ବାପ, ତୁ ଠିକ କହିଛୁ ରେ ବାପ। ମୁଁ ଗାୟତ୍ରୀ ବୋହୁମାକୁ ନାରୀ ନିର୍ଯାତନା କେତେ ଦେଇଛି। ଆଲୋ ବୋହୁମା, ମତେ କ୍ଷମା କରିଦେବୁ ନା?
ହଁ ମା। ନା ମା, ଆପଣ ଏମିତି କଥା କୁହନ୍ତନି ମା, ଆପଣ ଏମିତି କଥା କୁହନ୍ତନି। ଆପଣ ବି ପରିସ୍ଥିତିରେ ପଡ଼ିକି ଆପଣ ମୋତେ ଏମିତି କଥା କହିଲେ। ହେଲେ ମା, ଆମେ ପୂର୍ବ ଭଳିଆ ମିଶିଯିବା ମା।
ଦେଖ, ଆଜି ସତ ସତିକା ଆମର ଏ ମଧୁଗଡ଼ ରାଜ୍ୟ ପରିବାର ପୁଣି ଥରେ ସୁନାର ସଂସାର ଗଢ଼ି ଉଠିଛି। ହଁ ହଁ, ସୁନାର ସଂସାର ଗଢ଼ି ଉଠିଛି। ହେଲେ ମା, ଗାୟତ୍ରୀ ଏବଂ ଅମରର ଗୋଟିଏ ଅଭିଳାଷ ଆପଣଙ୍କୁ ରଖିବାକୁ ପଡ଼ିବ ମା।
ବାପ ଅମର, କଣ ବାପ?
ଏଇ ମଧୁଗଡ଼ ରାଜ୍ୟର ସମସ୍ତ ପ୍ରଜାବାସୀଙ୍କ ଆଗରେ ସର୍ବସମ୍ମତିରେ ଆମ ଦୁଇ ଜଣଙ୍କ ବାହାଘର ଏଠାରେ କରିବାକୁ ହେବ ମା।
ନିଶ୍ଚୟ କରିବି ବାପ।
କରିବେ ନା?
ନିଶ୍ଚୟ କରିବି।
ଆପଣ ଏଥିରେ ସହମତି ପରିପ୍ରକାଶ କରୁଛନ୍ତି ନା ମା?
ଆରେ ବାପ।
ତାହେଲେ ଶୀଘ୍ର ପ୍ରସ୍ତୁତି ଆରମ୍ଭ କରନ୍ତୁ।
ଠିକ ଅଛି ବାପ।
Hello, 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 hello.
ହାୟ
ରସ ଥିଲା ବେଲେ ଧନ ନାଇଁ ହେଲ ରସେଇ, ଏହେଦେ କହୁଛ ଆସ। ନାଇଁ ପଡୁଗା ତୁମର ଜାଲେ ଚାରି ତ ଗଲୁ ନା, ନାଇଁ ନା ଆଗର ସେ ବାସ। ହେ ତୋର ପହଲା ଯୌବନ ଏହେଦେ ଆରୁ ନାଇଁ ନା, ଏହେଦେ ଆରୁ ନାଇଁ ନା। ହେ ଯେତେ ସଜେଇ, ହାୟ ରେ, ହେ ଯେତେ ସଜେଇ ହେଲେ କେହେବା, ବୟସ ତୋର ବଢ଼ି ଗଲାନ। ହେ ବୁଢ଼ୀ ବୟସ ସୁଟି କରୁଛୁ ମେକଅପ୍ ତୁମର ଜନା ଗଲାନ। ଜମା। ଯେତେ ସଜେଇ, ଯେତେ ସଜେଇ ହେଲେ କେହେବା, ବୟସ ତୁମର ବଢ଼ି ଗଲାନ। ବୁଢ଼ୀ ବୟସେ ସୁଟି ମାରୁଛୁ, ମେକଅପ୍ ତୁମର ଜନା ଗଲାନ। ଯେତେ ସଜେଇ ହେଲେ କେହେବା, ବୟସ ତୁମର ବଢ଼ି ଗଲାନ। ବୁଢ଼ୀ ବୟସେ ସୁଟି ମାରୁଛୁ, ମେକଅପ୍ ତୁମର ଜନା ଗଲାନ। ଏତେ ଫୁଲକା ଫୁଲକା ଗାଲ, ସଜନୀ ଲୋ ଧୁଇ ଗଲାନ। ଏତେ ଫୁଲକା ଫୁଲକା ଗାଲ, ସଜନୀ ଲୋ ଧୁଇ ଗଲାନ, ସଜନୀ ଲୋ ଧୁଇ ଗଲାନ। ଯେତେ ସଜେଇ, ଯେତେ ସଜେଇ ହେଲେ କେହେବା, ବୟସ ତୁମର ବଢ଼ି ଗଲାନ। ଏ ବୁଢ଼ୀ ବୟସେ ସୁଟି ମାରୁଛୁ, ମେକଅପ୍ ତୁମର ଜନା ଗଲାନ। ରସ ଥିଲା ବେଲେ ଧନରେ ହେଲ ରସେଇ, ଏହେଦେ କହୁଛ ଆସ। ନାଇଁ ପଡୁଗା ତୁମର ଜାଲେ ଚାରି ତ ଗଲୁନ, ନାଇଁ ନ ଆଗ ସେ ବାସ। ରସ ଥିଲା ବେଲେ ଧନ ନାଇଁ ହେଲ ରସେଇ, ଏହେଦେ କହୁଛ ଆସ। ନାଇଁ ପଡୁଗା ତୁମର ଜାଲେ ଚାରି ତ ଗଲୁନ, ନାଇଁ ନ ଆଗ ସେ ବାସ। ଏତେ ପହଲା ଯୌବନ, ଏହେଦେ ଆରୁ ନାଇଁ ନା। ଏତେ ପହଲା ଯୌବନ, ଏହେଦେ ଆରୁ ନାଇଁ ନା, ଏହେଦେ ଆରୁ ନାଇଁ ନା। ଯେତେ ସଜେଇ, ଯେତେ ସଜେଇ ହେଲେ କେହେବା, ବୟସ ତୁମର ବଢ଼ି ଗଲାନ। ବୁଢ଼ୀ ବୟସେ ସୁଟି ମାରୁଛୁ, ମେକଅପ୍ ତୁମର ଜନା ଗଲାନ। ଯେତେ ସଜେଇ ହେଲେ କେହେବା, ବୟସ ତୁମର ବଢ଼ି ଗଲାନ। ବୁଢ଼ୀ ବୟସେ ସୁଟି ମାରୁଛୁ, ମେକଅପ୍ ତୁମର ଜନା ଗଲାନ।